କଟକ ଛତ୍ରବଜାର ପୋଲ ନିକଟରେ କାନ୍ଥ ଭୁଶୁଡ଼ି ପଡ଼ିଥିବାର ସୂଚନା ଆସିଛି। ଛତ୍ରବଜାରର ଅର୍ଦ୍ଧନିର୍ମିତ ପୋଲ ନିକଟରୁ ଧସିଲା କାନ୍ଥ। ପୋଲ ନିକଟ ପୁରୁଣା କାନ୍ଥ ଭୁଶୁଡ଼ିବା ସହିତ ମାଟି ଅତଡ଼ା ଧସିଥିବାର ସୂଚନା ରହିଛି। ତେବେ ମାଟି ଅତଡ଼ା ଧସି ପଡ଼ିବାରୁ କିଛି ଲୋକ ଏଥିରେ ଆହତ ହୋଇଥିବା ବର୍ତ୍ତମାନ ସମୟର ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ ପୋଲିସ ପହଞ୍ଚି ଉଦ୍ଧାର କାମ ଜାରି ରଖିଥିବାର ଖବର ରହିଛି। କଟକ ଛତ୍ରବଜାର ନିକଟରେ ଅର୍ଦ୍ଧନିର୍ମିତ ପୋଲ ନିକଟରୁ ଖସିଲା, ଭୁଶୁଡ଼ିଲା କାନ୍ଥ। ଆଉ ପୋଲ ନିକଟ ପୁରୁଣା କାନ୍ଥ ଭୁଶୁଡ଼ିବା ସହିତ ମାଟି ଅତଡ଼ା ଧସିଥିବା ମଧ୍ୟ କୁହାଯାଇଛି। ଏଥିରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବାରୁ କାନ୍ଥଟି ଭୁଶୁଡ଼ି ପଡ଼ିବା ଫଳରେ କିଛି ଲୋକ ଆହତ ହୋଇଛନ୍ତି। ତେବେ ପୋଲିସ ପକ୍ଷରୁ ଉଦ୍ଧାର କାମ ଆରମ୍ଭ ହୋଇଛି। ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି। କଟକ ଛତ୍ରବଜାରରେ ଅର୍ଦ୍ଧନିର୍ମିତ ପୋଲ ନିକଟରୁ ମାଟି ଅତଡ଼ା ଧସିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପୋଲିସ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି। କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି ଏବଂ ଏ ହେଉଛି ତାର ଚିତ୍ର। ଅର୍ଦ୍ଧନିର୍ମିତ ପୋଲରୁ ମାଟି ଅତଡ଼ା ଖସିବା ଫଳରେ ଏଭଳି ଅଘଟଣ ଘଟିଛି ଏବଂ ଏହି ସ୍ଥିତିରେ କିଛି ଲୋକ ଯେଉଁମାନେ ସେ ରାସ୍ତା ପାଖରେ ଥିଲେ, ସେମାନେ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ପୋଲ ନିକଟ ପୁରୁଣା କାନ୍ଥର ମାଟି ଅତଡ଼ା ଖସିବାରୁ ଏଭଳି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି ଏବଂ ଏଥିରେ କିଛି ଲୋକ ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉଦ୍ଧାର କାମ ଆରମ୍ଭ କରିସାରିଛି।